ଓଡ଼ିଆ ପରମ୍ପରା ଅନୁସାରେ ମାତା ପାର୍ବତୀଙ୍କ ବିବାହ କରିବେ ପଞ୍ଜାବୀ ଦମ୍ପତି। ଚଳିତ ବର୍ଷ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପ୍ରମୁଖ ଯାତ୍ରା କମିଟି ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ଚଳିତ ବର୍ଷ କନ୍ୟା ମାତାପିତା ହେବାର ସୌଭାଗ୍ୟ ପାଇଛନ୍ତି ଭିଏସ୍ଏସ୍ ମାର୍ଗର ପଞ୍ଜାବୀ ଦମ୍ପତି ଜୟବିଜୟ ବେଦୀ ଏବଂ ପୁନମ ବେଦୀ।
ଦେଖୁନ୍, ଛୁଆ ବେଲୁ ତ ମୁଇଁ ଇନୁ, ମୋର୍ ଜନ୍ମ ଇନୁ, ତ ମୁଇଁ ଶୀତଳ ଷଷ୍ଠୀ ତ ବହୁତ ଦେଖୁଥିଲି ଛୁଆ ବେଲୁ। ତ ଏନ୍ତା ସୁଯୋଗ ମୁଇଁ ପାଇମି ବୋଲିକରି କେବେ ଭାବି ନାଇଥିଲି, ମୋର୍ ସ୍ୱପ୍ନରେ ବି ନାଇଥିଲା। କିନ୍ତୁ ମା ପାର୍ବତୀ ବହୁତ ଆଶୀର୍ବାଦ କରିଛନ୍ ମତେ, ମୋର୍ ହଜବେଣ୍ଡକେ, କି ଆମେ ଏଟା ସୁଯୋଗ ପାଇଲୁ, ମା ପାର୍ବତୀକେ ଝିଅ ବୋଲିକରି ଆମେ ପାଇଛୁ।
କାଣା କାଣା ଦଉଛନ୍ ସବୁ, କାଣା?
ପ୍ରିପାରେସନ୍ କେନ୍ତା କାଣା କଲେନ?
ହଁ, ପ୍ରସ୍ତୁତି ସବୁ ଯେନ୍ ଦିନ ଥାଲ ଉଠା ହେଲା, ତାର ପରୁ ପୁରା ଆମେ ଲାଗିଛୁ ସବୁ ନିଜେ ପୁରା ପର୍ସନାଲି ସବୁ। ତାଙ୍କ ମା ଯେନ୍ତା ଝିଅ ପାଇଁ ହୁଏ, ସେମିତି ପୁରା ଶାଢ଼ୀ ଘିନଲୁ, ଶାଢ଼ୀ ସବୁ ଗୋଟେ ଗୋଟେ ଚୁଜ୍ କଲୁ, ତାଙ୍କ ସୁନାର ଗହଣା ସବୁ, ଆଉ ତାଙ୍କର ଚାନ୍ଦିର ପାୟଲ, ମା ବାବାର ଖଡ଼ଉ, ତାଙ୍କର ଚିଲମ, ଆଉ ଯେତେ ଚାନ୍ଦିର ଯେତେ ହୁଏ, ଦୁଗାସ, ବେଲପତ୍ର, ତାଙ୍କର ସୁନାର ବଲା, ଆଉ ଚନ୍ଦା ଯେନ୍ ବାବାକେ ଲାଗ୍ସି, ସବୁ ସୁନା ଚାନ୍ଦି ଯାହା।
କେନ୍ତା ରୀତିନୀତିରେ କରବାର ପ୍ରସ୍ତୁତି ତାର ଯୋଜନା ରଖିଛନ୍?
ଦେଖୁନ୍, ଆମେ ଡେ ୱାନ୍ରୁ ଯେଉଁଦିନ ଆମେ ସୁଯୋଗ ପାଇଲୁ, ମୁଁ ଆଉ ଇଏ ଆମେ ଦୁଇ ଜଣ ଭାବିଥିଲୁ ଯାହା ରୀତି ରିବାଜ ହେବା ସବୁ ଯେମିତି ମନ୍ଦିରରେ ଚାଲି ଆସିଛି ଏତେ ବର୍ଷରୁ, ସେମିତି ହିଁ କରିବୁ। ଓଡ଼ିଆ ହିସାବରେ ଯେମିତି ରୀତି ରିବାଜ ଅଛି ମନ୍ଦିର, ସେମିତି କିଛି ବି ଡିଫର ହେବନି।
ତେବେ ସେମାନେ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇ ବେଶ୍ ଖୁସି ରହିଛନ୍ତି। ତାଙ୍କର ଦୁଇଟି ପୁତ୍ର ଥିବା ବେଳେ କନ୍ୟା ନାହାନ୍ତି। ତେଣୁ ମାତା ପାର୍ବତୀଙ୍କ ବିବାହ ପାଇଁ ବେଶ୍ ଆନନ୍ଦର ସହିତ ସମସ୍ତେ ପ୍ରସ୍ତୁତି ଜାରି ରଖିଛନ୍ତି। ମାତା ପାର୍ବତୀଙ୍କୁ ଦେବା ପାଇଁ ବେଦୀ ପରିବାର ପକ୍ଷରୁ ସୁନା ରୂପା ଗହଣା, ଶାଢ଼ୀ, ଘରକରଣା ସାମଗ୍ରୀ କିଣା ସରିଛି। ଅନ୍ୟପଟେ ଲୋକନାଥ ବାବାଙ୍କ ପତ୍ରପେଣ୍ଡି ନୀତି ଥିବା ବେଳେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ବନ୍ଧୁ ସମ୍ପର୍କୀୟମାନଙ୍କୁ ନିମନ୍ତ୍ରଣ ଦିଆସରିଥିବା ବେଳେ ମାତା ଜଗତଜନନୀ ଏବଂ ଦେବଦେବ ମହାଦେବଙ୍କ ବିବାହ ମୁହୂର୍ତ୍ତକୁ ବେଦୀ ପରିବାର ସହୃଦୟ ଅପେକ୍ଷା କରିଛନ୍ତି।
ଭାବି ତ ନାଇଁ ଥାଇ ଆଜ୍ଞା କେବେ ବି। ଯେନ୍ତା ଇଏ କହିଲେ, ଆମେ ବି ଛୁଆ ବେଲୁ ଶୀତଳ ଷଷ୍ଠୀଟା ଦେଖି ଆଇଛୁ। ଏଥର ସୁଯୋଗ ମିଳିଛେ, ଆମେ କେବେ ସ୍ୱପ୍ନରେ ବି ନାଇଁ ଭାବିଥାଇ। ଆମେ ବହୁତ ଆଶୀର୍ବାଦ ମାନୁଛୁ ଆଉ ଧନ୍ୟବାଦ କହୁଛୁ ମହାପ୍ରଭୁକେ, ଏଇ ସୁଯୋଗଟା ଦେଇଛନ୍ ଆମକୁ।
କୁଣିଆ ବରପନ କେନ୍ତା ଡଗା ଡୁଗି କେନ୍ତା କଲେନ, କାଣା କଲେନ?
ଯେନ୍ତା ହେସି ଆଜ୍ଞା, ଯେନ୍ତା ରୀତି ରିବାଜରେ ଯାହା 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 ବାହାଘରେ ଯେନ୍ତା ସବୁ ଇଏ ହେସି, ସେଇ ସେମ୍ ହିସାବରେ ଆମେ ସବୁ କରିଛୁ।
କେନୁ କେନୁ ଆସୁଛନ୍ କୁଣିଆ ମାନେ?
ଲୋକାଲ ସମ୍ବଲପୁରରୁ ଅଛନ୍ ଆଜ୍ଞା, ବାହାରୁ ଅଛନ୍, କିଛି ରିଲେଟିଭ ଗୁଡ଼ାକ ବାହାରୁ ବି ଆସୁଛନ୍, ଦିଲ୍ଲୀରୁ ଆଇଛନ୍, କାଲକାଟାରୁ ଅଛନ୍।
କାଲି ପତର ପେଡ଼ି ଅଛି, ଆଗକେ ବାହାଘର ଅଛି, ତାର ସବୁ କେନ୍ତା କାଣା ପ୍ରସ୍ତୁତି କଲେନ ଆପଣ?
ସବୁ ଆଜ୍ଞା ହେଇଯାଇଛି ଆରେଞ୍ଜମେଣ୍ଟ ଗୁଡ଼ାକ, ଯାହା ଯାହା ଯେନ୍ଟା ବାହାଘର ଯାହା ଯାହା ଆରେଞ୍ଜମେଣ୍ଟ ହେବାର କଥା।
ପତର ପେଡ଼ି କେନ କରୁଛନ୍ ସବୁ ଜିନିଷ?
ପତ୍ର ପେଣ୍ଡିଟା ଆଜ୍ଞା ଯେହେତୁ ଲୋକ ଟିକେ ଅଧିକା ହେବେ ବୋଲେ ଆମେ ମହାନଦୀ କ୍ଲବରେ କରୁଛୁ। ଏଟା ଟିକେ ସୁବିଧା ହେଇଯିବ ସମସ୍ତଙ୍କ ପାଇଁ।
ବାହାଘର ବି।
ବାହାଘର ବି ସେ ନେଇ ହେବା।